ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଲକ୍ଷେଶ୍ୱର ମନ୍ଦିର ସମ୍ମୁଖରେ ବାଲି ବୋଝେଇ ହାଇୱା କାରକୁ ଧକ୍କା ଦେଇ ରାସ୍ତା ଓଲଟିଲା। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ଆଜି ଦିନ 11:30 ସମୟରେ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 05 AH 0905 Swift କାରକୁ ଅତିକ୍ରମ କରିବାକୁ ଯାଇ OD 02 Z 4508 ବାଲିବୋଝେଇ ହାଇୱା ଟ୍ରକ୍ କାରର ବାମପଟ ଆଗ ଚକାରେ ମାଡ଼ ହୋଇଯାଇଥିଲା। ପରେ ପରେ ରାସ୍ତା ଡିଭାଇଡରରେ ପୋତା ଯାଇଥିବା ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇ ରାସ୍ତା ଡିଭାଇଡରରେ ଓଲଟି ପଡ଼ିଥିଲା, ଯାହାଫଳରେ ଅଳ୍ପକେ ବଞ୍ଚି ଯାଇଥିଲେ ଦୁର୍ଘଟଣାଗ୍ରସ୍ତ କାର୍ ଚାଳକ ଏବଂ ହାଇୱା ଟ୍ରକ୍ ଚାଳକ। ଯାହାଫଳରେ ଜାତୀୟ ରାଜପଥର କଟକରୁ ଭୁବନେଶ୍ୱର ଯାଉଥିବା ଗାଡ଼ି ମଟର କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପାହାଳ ଫାଣ୍ଡି ଅଧିକାରୀ ଷ୍ଟାଲିନ ବିଶ୍ୱାଳ ଏବଂ ଜାତୀୟ ରାଜପଥ ଟ୍ରାଫିକ୍ ଫୁଲନଖରାର ଥାନାର ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ଦାସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାର୍ ଏବଂ ହାଇୱାକୁ ଉଠାଇ ଫାଣ୍ଡିକୁ ନେଇଥିଲେ। 2 ଦିନ ଧରି ଏହି ରାସ୍ତାରେ ଲଗାତାର ଭାବେ ଦୁଇଟି ଦୁର୍ଘଟଣା ଘଟିଲାଣି। କଟକ ପାହାଳରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।